45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ଗରମ ଜ୍ୱାଳାରେ ଜଳିବ ପଶ୍ଚିମ ଓଡିଶା। ଟିଟିଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିବ ଦିନ ତାପମାତ୍ରା। ରାଉରକେଲା, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ାରେ ମଧ୍ୟ ତାତିରୁ ତ୍ରାହି ମିଳିବ ନାହିଁ। ଏଥିସହିତ ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳୁଗୁଳି। 18 ଏପ୍ରିଲ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା କାରଣରୁ ଜାରି ରହିବ ଗୁଳୁଗୁଳି। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ମୌସୁମୀ, ପଶ୍ଚିମ ଓଡ଼ିଶାରେ ତାତି କେମିତି ଦେଖିବାକୁ ମିଳିବ? 45 ଡିଗ୍ରୀ ଛୁଇଁବ ତାତି?
ଦେଖନ୍ତୁ, 13, 14, 15, 16, 17, 18, ଆଗାମୀ 5ରୁ 6 ଦିନ ଆପଣ ଦେଖିବେ କି ପଶ୍ଚିମ ଓଡିଶାରେ ତାପମାତ୍ରା ବହୁତ ଅଧିକ ରହିବ ଆଉ ଉପକୂଳ ଓଡିଶାରେ ଗୁଳୁଗୁଳି ବହୁତ ଅଧିକ ରହିବ। ଆସନ୍ତା କାଲି ପାଇଁ ପାଣିପାଗ ବିଭାଗ ତରଫରୁ ପଶ୍ଚିମ ଓଡିଶାର ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେଠି ପ୍ରବଳ ଗରମ ରହିବ, ତାପମାତ୍ରା 45 ଡିଗ୍ରୀ ଡେଇଁବ, ବଡ ଖରା ଦେଖିବାକୁ ମିଳିବ ପଶ୍ଚିମ ଓଡିଶାରେ। ଆପଣ ଦେଖନ୍ତୁ, ଟିଟିଲାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ଼, ରାଉରକେଲା, ନୂଆପଡା, ଭବାନୀପାଟଣା ଏଇ ସବୁ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ସବୁଠୁ ଅଧିକ ତାପମାତ୍ରା ଆମେ ଦେଖୁଛୁ କି ଟିଟିଲାଗଡ଼, ବଲାଙ୍ଗୀରରେ 43 ଡିଗ୍ରୀ ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା ଆସନ୍ତାକାଲି ରହିବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ଆକଳନ କରିଛି। ତା ବାଦ ଆପଣ ଯଦି 14 ତାରିଖ ଦେଖିବେ, ତାହେଲେ 14 ତାରିଖ ବେଳକୁ ଆହୁରି ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇଯାଇଥିବ ପଶ୍ଚିମ ଓଡିଶାରେ। ଟିଟିଲାଗଡ଼ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ତାଠୁ ଅଧିକ ରହିପାରେ ଆଗାମୀ 14 ତାରିଖରେ। 15 ତାରିଖ, 16 ତାରିଖ, 17, 18 ତାରିଖ ମଧ୍ୟ ସେ ସମାନ ଅବସ୍ଥା ରହିବ। ତା ବାଦ ଉପକୂଳ ଓଡିଶାକୁ ଅସହ୍ୟ ଗୁଳୁଗୁଳି ନେଇକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାଲି ପାଇଁ ଆପଣ ଦେଖନ୍ତୁ କି ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ସବୁ ଅଞ୍ଚଳରେ, ବିଶେଷ କରି ଏଇ ଯୋଉ ଉପକୂଳ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ଆସନ୍ତାକାଲି ଗୁଳୁଗୁଳି ମଧ୍ୟ ବହୁତ ଅସହ୍ୟ ରହିବ। ଆପଣ ଦେଖୁଥିବେ, କାଳବୈଶାଖୀ ପାଇଁ ଗତ କିଛି ଦିନ ପୂର୍ବରୁ ଆମକୁ ଟିକେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ 11 ତାରିଖ ପରେ ପୁଣି ପାଣିପାଗରେ ପରିବର୍ତ୍ତନ ଆସି ଟେମ୍ପରେଚର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆସନ୍ତା କାଲିଠାରୁ 18 ତାରିଖ ଭିତରେ ଟେମ୍ପରେଚର ଆହୁରି 2ରୁ 4 ଡିଗ୍ରୀ ବୃଦ୍ଧି ପାଇଯିବ। ଅନେକ ଜାଗାରେ ଆମେ ଦେଖୁଛୁ ଯୋଉଠି 41 ଡିଗ୍ରୀ ବା 42 ଡିଗ୍ରୀ ତାପମାତ୍ରା ରହିଛି, ସେଠି 2 ଡିଗ୍ରୀ ବୃଦ୍ଧି ପାଇ 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ। ଆଉ ଏ 5ରୁ 6 ଦିନ କାଳବୈଶାଖୀର ସମ୍ଭାବନା ମଧ୍ୟ ବିଶେଷ ନାହିଁ, ସେଥିପାଇଁ କୌଣସି ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଏ ନାହିଁ। ତେଣୁ ଅଂଶୁଘାତ ହେବାର ସମ୍ଭାବନା ଅଛି। ଅସହ୍ୟ ଗରମ ଆଉ ଗୁଳୁଗୁଳୁ ରକ୍ଷା ପାଇବା ପାଇଁ ଲୋକମାନେ ସଚେତନ ରୁହନ୍ତୁ, କାରଣ ଏଇ 4ରୁ 5 ଦିନ ଆପଣ ଗରମର ଜ୍ୱାଳାରେ ଜଳିଲା ଭଳି ଆପଣଙ୍କୁ ଲାଗିବ। ବିଶେଷ କରି ପଶ୍ଚିମ ଓଡିଶା ଲୋକ ଅସହ୍ୟ ତାତିକୁ ସାମ୍ନା କରିବେ ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ଅସହ୍ୟ ଗୁଳୁଗୁଳିକୁ ସାମ୍ନା କରିବେ। ରାତି ତାପମାତ୍ରା ମଧ୍ୟ ଏଇ ସମୟରେ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଆପଣ ଦେଖୁଥିବେ କି ଦିନ ବେଳା ଅଧିକ ଗରମ ହୁଏ, ସନ୍ଧ୍ୟା ବେଳେ କାଳବୈଶାଖୀ ବର୍ଷା ହେଲେ ରାତିରେ ଟିକେ ଆମକୁ ଆଶ୍ୱସ୍ତି ମିଳେ, କିନ୍ତୁ ଏବେ ସନ୍ଧ୍ୟାରେ ମଧ୍ୟ କାଳବୈଶାଖୀ ବର୍ଷାର ସମ୍ଭାବନା ନାହିଁ। ପାଗ ପୁରା ଶୁଖିଲା ରହିବ, ଝାଞ୍ଜି ପବନ ଦିନ ବେଳା ବହିବ, ସନ୍ଧ୍ୟା ସମୟରେ ମଧ୍ୟ ଗରମ ରହିବ ପାଣିପାଗ। ତେଣୁ ରାତ୍ରି ସମୟରେ ମଧ୍ୟ ଉଷ୍ମ ରାତି ରହିବ, ତତଲା ରାତି ରହିବ। ତେଣୁ ରାତ୍ରି ସମୟରେ ମଧ୍ୟ ଗରମ ଆପଣଙ୍କୁ ଅନୁଭୂତ ହବ। ଆଗାମୀ 18 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ, ହୁଏତ 18 ପରେ ଟିକେ ପରିବର୍ତ୍ତନ ଆସିପାରେ।
ଓକେ, 5 ଦିନ ପର୍ଯ୍ୟନ୍ତ ଏଭଳି ଖରା, ପ୍ରଚଣ୍ଡ ଖରା ଅନୁଭୂତ ହେବ, ଏକଥାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ଚେତାବନୀ ଜାରି କରିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ମୌସୁମୀ ମହାନ୍ତି, ଏ ସନ୍ଦର୍ଭରେ ଆମକୁ ସବିଶେଷ ସୂଚନା ଦେଉଥିଲେ।
Times Scholars Gurukul, Times Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।